ଢେଙ୍କାନାଳରେ ପୁଣି ଲଘୁ ଖଣିଜ ପଦାର୍ଥକୁ ନେଇ ହୋଇଛି ବିଗ୍ ସ୍କାମ୍। ନକଲି ବାରକୋଡ ସହିତ ପ୍ରସ୍ତୁତ ହେଉଛି ନକଲି ଇ-ଚାଲାଣ।
କେତେ ମାସ ପର୍ଯ୍ୟନ୍ତ ଏଭଳି ରହିବ?
ଖଣି ଚୋରିକୁ ରୋକିବା ପାଇଁ ସରକାର ଯେତେ ଆଧୁନିକୀକରଣ ଉପାୟ କଲେ ମଧ୍ୟ ସବୁ ଯେପରି ଫେଲ୍ ମାରିଛି।
ତାକୁ ଭିତରେ ପୁରେଇବା କିଏଟା?
ବେଧଡ଼କ ଚାଲିଛି ଖଣି ଚୋରି। ମାଫିଆମାନେ ବେଫିକର ହୋଇ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ କରୁଛନ୍ତି। ବାଲିଘାଟ ଠାରୁ ଆରମ୍ଭ କରି ମାଙ୍କଡ଼ା ପଥର, ମୋରମ, କଳା ମୁଗୁନି ପଥର ଆଦି ଖଣିଜ ପଦାର୍ଥ ଓ ସମ୍ପୂର୍ଣ୍ଣ ଖଣିର ଦାୟିତ୍ୱରେ ଅଛି ଖଣି ବିଭାଗ। କିନ୍ତୁ କେତେବେଳେ ମ୍ୟାଜିକ୍ ପେନ୍ ସାହାଯ୍ୟରେ ଇ ଚାଲାଣ ଗୁଡ଼ିକ ଲେଖାଯାଇ ଲିଭାଯାଉଛି ତ କେତେବେଳେ ବାଲି ଚାଲାଣ ପାଇଁ ନକଲି ବାରକୋଡ ମଧ୍ୟ ବ୍ୟବହାର ହେଉଛି। ଏତେ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଖଣି ବିଭାଗ? କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ବି କରୁନି ବିଭାଗ। ସବୁ ଜାଣି ଜିଲ୍ଲା ପ୍ରଶାସନ, ପୋଲିସ ଓ ବିଭାଗୀୟ ଅଧିକାରୀ ଚୁପ୍। ବର୍ଷ ବର୍ଷ ଧରି ଏଭଳି ଲୁଟ୍ ଚାଲୁଥିଲେ ମଧ୍ୟ କେଉଁ ସ୍ୱାର୍ଥରେ ସମସ୍ତେ ନୀରବଦ୍ରଷ୍ଟା, ତାହା ଅଧିକ ସନ୍ଦେହ ସୃଷ୍ଟି କରୁଛି।
ଲଘୁ ଖଣିଜ ପଦାର୍ଥ ଗୁଡ଼ିକ ଦିନକୁ ଦିନ ଚୋରି ହେଉଛି। ଯେତେବେଳେ ଆମେ ଦେଖୁଛେ ପ୍ରଶାସନ ବା ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ଯେ କିଭଳି ଭାବେ ଚୋରିକି ରୋକାଯିବ, କିନ୍ତୁ ତାଠୁ ଆହୁରି ଆଗକୁ ଯାଉଛନ୍ତି ହାରି ମାଫିଆମାନେ, ଯେଉଁମାନେ ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି। ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ସେମାନେ ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି।
8-9 ମାସ ହେଲା ଯେଉଁ ଯାଇଛି ଖଣିଜ ବିଭାଗ ପାଖକୁ, ଏଇ ଯେଉଁ ଜିନିଷ ବର୍ତ୍ତମାନ ସବୁ ଏସବୁ ଜିନିଷ ଧରା ପଡ଼ିଲାଣି ଧୀରେ ଧୀରେ ଯେ ଗୋଟିଏ ଚାଲାଣରେ ଶହ ଶହ ଟ୍ରିପ୍ ମଧ୍ୟ ଚାଲିପାରୁଛି। ଏଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏଥିପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଏ ଯେଉଁ ଚୋରା ଚାଲାଣକାରୀ ଯେଉଁମାନେ ସବୁ ଚଞ୍ଚକତା କରି ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନକଲି ଟ୍ରାନଜିଟ୍ ପାସ୍ ପ୍ରସ୍ତୁତ କରି ଏଥିରେ ନକଲି ବାରକୋଡ ବ୍ୟବହାର କରୁଛନ୍ତି ଖଣି ମାଫିଆ। ଶହ ଶହ ଟ୍ରକ୍ ଖଣିଜ ପଦାର୍ଥ ବିଭିନ୍ନ ତହସିଲ ଅଧୀନରେ ଥିବା ଖଣିରୁ ଲୁଟ୍ ହେଉଛି। ଜିଲ୍ଲା ଖଣି ଅଧିକାରୀଙ୍କ କହିବା କଥା ହେଲା, ଜିଲ୍ଲାରେ ପାଖାପାଖି 123ଟି ଖଣି ରହିଛି। ଏହା ସହିତ 12ଟି ବାଲିଘାଟ ରହିଛି। ନିୟମ ଅନୁସାରେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି। ହେଲେ କେତେକ ସ୍ଥାନରେ ମାଫିଆମାନେ ଏସବୁ ଦ୍ରବ୍ୟ ଉଠାଇ ନେଉଥିବା ଅଭିଯୋଗ ହେଉଛି। ସବୁ ଜାଣି ଯେମିତି ଚୁପ୍ ବସିଛି ରାଜସ୍ୱ ବିଭାଗ ଓ ମାଇନିଂ ବିଭାଗ।
ଆମର ଯେଉଁ ବାରକୋଡ଼ ଅଛି, ବାରକୋଡ଼ ଆମକୁ ଗୋଟେ ଆମର ଆପ୍ଟେ ଅଛି। ସେ ଆପ୍ରେ ଆମେ ଯେତେବେଳେ ସ୍କାନ୍ କଲୁ, ସ୍କାନ୍ କଲା ପରେ ତା'ର ଏଠି ଯେଉଁ ଯାହା ପ୍ରିଣ୍ଟ ଅଛି, ସେ ପ୍ରିଣ୍ଟ ଆଉ ଆମର ସ୍କାନର ସ୍କାନ୍ କଲା ପରେ ଯେଉଁଟା ସେଟା ମିଶୁନି। ବାରକୋଡ଼ ଠିକ୍ ଅଛି, ବାରକୋଡ଼ ଠିକ୍ ଅଛି, କେବଳ ଡେଟ୍ଟାକୁ ଚେଞ୍ଜ କରାଯାଇଛି। ଏନଫୋର୍ସମେଣ୍ଟ ଏହାର ତ ଅନ୍ୟ କିଛି, ଏନଫୋର୍ସମେଣ୍ଟ ହିଁ ଅଧିକା ଦରକାର ହେବ।
କିପରି ଭାବେ କୋଟି କୋଟି ଟଙ୍କାର ରାଜସ୍ୱ ଖଣି ମାଫିଆମାନେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରୁଛନ୍ତି ଏବଂ ଇଏ ରାଜ୍ୟ ସରକାରଙ୍କ ଟଙ୍କା, ଇଏ ସାଧାରଣ ଲୋକଙ୍କ ଟଙ୍କା, ଆଉ ସାଧାରଣ ଲୋକଙ୍କ ଟଙ୍କାକୁ ମାଡ଼ି ବସିଛନ୍ତି ଖଣି ମାଫିଆ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମାଇନିଂ ବିଭାଗ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।